ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ସୁରେ ସ୍ୱାହା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ବାଡ଼ରେ ପଟବ୍ରହ୍ମ ନାରାୟଣଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଚାନେଲ ତରଫରୁ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଅନବସରରେ ଅଛନ୍ତି। ନାରାୟଣ ଭଗବାନଙ୍କୁ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ ଏବଂ ଏ ସନ୍ଧ୍ୟା ସମସ୍ତଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର 10 ଦିନର ଅପେକ୍ଷା। ଚାହୁଁ ଚାହୁଁ କେମିତି 10 ଦିନ ଅତିକ୍ରମ କରିଯିବ ତାର ତୁଳନା ନାହିଁ କି ତାର ସୀମା ନାହିଁ କି ତାର ହିସାବ ନାହିଁ। ହଁ, 10 ଦିନ ସିନା କଟିଯିବ, ଏ ବର୍ଷ ଅନବସର 13 ଦିନ ପଡ଼ୁଥିବାରୁ ଅନବସର ପକ୍ଷ 2024 ମସିହା ଆଷାଢ଼ ମାସ କୃଷ୍ଣ ପକ୍ଷ 13 ଦିନ ପଡ଼ୁଥିବାରୁ ମହାପ୍ରଭୁ 15 ଦିନ ଅନବସରରେ ରହୁଥିବାରୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ହିଁ ପାଳନ ହେବ, ଯାହା ଆଉ 10 ଦିନର ଅପେକ୍ଷା। ଆମେମାନେ ନିଶ୍ଚିତ ଦେଖିବା ବିନା ବିଜ୍ଞାପନ ବିରତିରେ। ଆଉ କେବଳ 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 କୋଉଥିରେ? ହଁ, କେବଳ କେବଳ ମୁଁ ଖାଲି କହୁଥିବି, ଆପଣ ଆଉ କହିବେନି ମୁଁ କାହିଁ 3 ଥର କହିଲି କେବଳ କେବଳ। ଜୟ ଜଗନ୍ନାଥ ଟିଭିରେ ଭଗବାନ ନାରାୟଣ ମଧ୍ୟ ହସୁଛନ୍ତି। ନାଇଁ, ମହାପ୍ରଭୁଙ୍କ ଶରୀର ଅସୁସ୍ଥ, ଉଚ୍ଚ ସ୍ୱରରେ କଥା କହିବା ହିଁ ଉଚିତ ନୁହେଁ। ହୋ ହାଲା ପାଟିତୁଣ୍ଡ ଉଚ୍ଚ ସ୍ୱରରେ ଏସବୁ ମଧ୍ୟ ଠିକ୍ ନୁହେଁ, କାରଣ ଘରେ କେହି ଜଣେ ଅସୁସ୍ଥ ଥିବେ ସେ ଘରେ ବଡ଼ ପାଟି ହୁଏନି। ତେବେ ଯାହା ହଉ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଦେଖିବା ପାଇଁ ଯଦି ଆପଣଙ୍କର ଟିଭିରେ ନ ଆସୁଛି ତାହେଲେ ନିକଟସ୍ଥ କେବୁଲ ଅପରେଟର ବା DTH ଅପରେଟରଙ୍କ ସହିତ ଶୀଘ୍ରାତି ଶୀଘ୍ର ଯୋଗାଯୋଗ କରନ୍ତୁ। ଆଉ ଦୟାକରି ମୋବାଇଲରେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ହୁଏତ କେହି ଜାଣିନଥିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। 10 ଜଣଙ୍କ ପାଖକୁ ସେୟାର କଲେ ଯଦି ଜଣେ ବି ଦେଖନ୍ତି ମହାପ୍ରଭୁଙ୍କର ନୀତିକାନ୍ତି, ତାହେଲେ ପୁଣ୍ୟ ଆପଣଙ୍କର। ତେବେ ଏ ବର୍ଷ ଯେଉଁ ନୀତିକାନ୍ତି ଚାଲିଛି ବା ଚାଲିବ, ଆମେ ତ ସମସ୍ତେ କହିବା ଜୟ ଜଗନ୍ନାଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କଥାଟି ହେଉଛି, ଏଇଭଳି କେବେ ହେଇଥିଲା ନା ଏ ବର୍ଷ ନୂଆ? ନାଇଁ ଆଜ୍ଞା, ଏଭଳି ହେଇଥିଲା ଆଜିକି ଦୀର୍ଘ 53 ବର୍ଷ ତଳେ। 53 ବର୍ଷ ତଳେ ଅନବସର ଆଷାଢ଼ ମାସରେ କୃଷ୍ଣ ପକ୍ଷ ପଡ଼ିଥିଲା 13 ଦିନ। କୋଉ ମସିହା ନା 1971 ମସିହା। ଯେମିତି 1971 ମସିହାରେ ରଥଯାତ୍ରା ହେଇଥିଲା, ସେଇଭଳି ନୀତିକାନ୍ତି ଏ ବର୍ଷ ପାଳନ ହେବ। 7 ଆଉ 8, ଅର୍ଥାତ୍ ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ୁଛି ଜୁଲାଇ ମାସ 7 ତାରିଖ, 7/7/2024। କିନ୍ତୁ ଏ ବର୍ଷ 7 ଆଉ 8 2 ଦିନ ଧରି ରଥଯାତ୍ରା ଚାଲିବାକୁ ଥିବାରୁ ଉଭୟ ପୋଲିସ ପ୍ରଶାସନ ଏବଂ ନୂଆ ରାଜ୍ୟ ସରକାରଙ୍କ ପାଇଁ ହେଇଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତେଣୁ ଗୋଟିଏ ଦିନରେ ଠାକୁରଙ୍କର ତିନି ତିନିଟି ବଡ଼ ନୀତିକାନ୍ତି ପଡ଼ୁଥିବାରୁ ଏଥର ନବଯୌବନ ଦର୍ଶନ ସହ ପହଣ୍ଡି ଟିକେଟ ବିକ୍ରି ବନ୍ଦ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି। ତେବେ ଶ୍ରୀକ୍ଷେତ୍ର ପୁରୀରେ ନିର୍ଯାସ ଏଇଆ ଯେ ରଥଯାତ୍ରା ଏ ବର୍ଷ 2 ଦିନ, 2 ଦିନ। ମନ ବୋଧ କରିକି ଆମେ ମହାପ୍ରଭୁଙ୍କୁ ଦେଖିବା, କି ଖୁସି। ଘୋଷଯାତ୍ରା ଦିନ କିନ୍ତୁ ଭଗବାନ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ବାରଣ କରିଛନ୍ତି। ହେ ମହାପ୍ରଭୁ, ତମେ ତ ସେଇଦିନ ଆସିବ, ଆମକୁ କାହିଁ ମନା କଲ? କ'ଣ ପାଇଁ ନା ମନା କରିବାର କାରଣ ଭିତରେ ଅନେକ ନୀତିକାନ୍ତି ଥିବାରୁ ଭିଡ଼ କମେ ଅଧିକ ହେବ, ତେଣୁ ନୀତିକାନ୍ତିରେ ବିଳମ୍ବ ଘଟିବ। ଆଉ ଯେଉଁଠିକି ମହାପ୍ରଭୁ ଆସୁଛନ୍ତି ଏଠି ଆଉ ଭକ୍ତ ମୋତେ କାହିଁ ଦେଖା ହେବାକୁ ଯିବେ? ମୁଁ ତ ଭକ୍ତମାନଙ୍କ ପାଖକୁ ଆସୁଛି। ତେଣୁ ନବଯୌବନ ଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ବାରଣ, ବିକ୍ରି ହେବନି ପହଣ୍ଡି ଟିକେଟ। ପହଣ୍ଡିରେ ଯେଉଁ ଆଗେ ଟିକେଟ ବିକ୍ରି ହୁଏ ତା ମଧ୍ୟ ଏ ବର୍ଷ ବନ୍ଦ। ଆଉ ସିଧା ରଥ ଉପରେ ଆପଣମାନେ ସମସ୍ତେ ଦର୍ଶନ କରିବେ। ଦୋଲେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେବେ ଏଇ କଥା ଛତିଶା ନିଯୋଗରେ ଅନୁମୋଦିତ ରଥଯାତ୍ରା ନୀତିକାନ୍ତି ବ୍ୟବସ୍ଥାବଳୀ ଏସବୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର ବାଜିବା ପରେ ସ୍ପଷ୍ଟ ହେଲା କ'ଣ ଘୋଷଯାତ୍ରାର ଚିତ୍ର। ତେବେ ଜୁଲାଇ 7 ତାରିଖ ରଥଯାତ୍ରା ଦିନ ରଥ କେତେବେଳେ ଟଣା ହେବ? ନୀତିକାନ୍ତି ତ ବହୁତ ଅପରାହ୍ନ ସମୟରେ, ଆଉ ପୁଣି ହବ ସେଦିନ କେମିତି ରଥ ଟଣା? ମାତ୍ର ଅଳ୍ପ କିଛି ବାଟ ରଥ ଗଡ଼ିବ, କାହିଁକିନା ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲା ପରେ ସମସ୍ତେ ଜୟ ଜଗନ୍ନାଥ କହିବେ, ଯେ ଯା ଘରକୁ ଯିଏ ଯିବେ ନା ନାଇଁ। ତେଣୁ ସନ୍ଧ୍ୟା ପରେ ଆଉ ତିନି ରଥ ଟାଣିବା ସମ୍ଭବପର ନୁହେଁ। ତେଣୁ ତା ପରଦିନ 8 ତାରିଖରେ ପୁଣି ତିନି ରଥ ଟଣା ହେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଘର ଘର ନାଦରେ ଗତି କରିବ। ହଁ, ସବୁଠୁ ବଡ଼ କଥା ହେଲା 7 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ସେଦିନ ନେତ୍ର ଉତ୍ସବ, ସେଇଦିନ ନବଯୌବନ ଦର୍ଶନ ସହ ରଥଯାତ୍ରା ପଡ଼ୁଛି। ତେଣୁ କିଭଳି ହବ ଇଏ ଗୋଟିଏ ଦିନରେ ତିନି ତିନିଟି ବଡ଼ ନୀତିକାନ୍ତି, ତାକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱର ଅନ୍ତ ଘଟେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା କହିଛନ୍ତି, ଯେହେତୁ 1971 ମସିହା ରଥଯାତ୍ରା ବେଳେ ସମାନ ସ୍ଥିତି ଉପୁଜିଥିଲା, ତେଣୁ ସେ ବର୍ଷର ନୀତିକାନ୍ତି ତର୍ଜମା ସହ ଦଇତା ସେବକଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇଛି ଏବଂ ଏଥିସହ ପୁରାଣ ଦର୍ଶନରେ ଯାହା ସବୁ ରହିଛି, ମୁଖ୍ୟତଃ ନୀଳାଦ୍ରି ମହୋଦୟ ଶାସ୍ତ୍ରକୁ ଅନୁଧ୍ୟାନ କରାଯାଇଛି। ଯେହେତୁ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି ଉଭୟ ଦାରୁବ୍ରହ୍ମ ଏବଂ ପଟ୍ଟବ୍ରହ୍ମ ଏକ, ତେଣୁ ରଥଯାତ୍ରା ପୂର୍ବଦିନ ସକାଳ ଧୂପ ସରିବା ପରେ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ରଥ ଖଳାକୁ ଯିବ। ଆଉ 1971 ମସିହା ନୀତିକାନ୍ତି ଭଳି ଆଗାମୀ 7 ତାରିଖରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଘଣ୍ଟ ଅନୁସାରେ 7 ତାରିଖ ଦିନ ମଧ୍ୟାହ୍ନ 1:10ରେ ପହଣ୍ଡି ଆରମ୍ଭ ହେବ ବୋଲି ନିର୍ଦ୍ଧାରଣ କରାଯାଇଛି ଏବଂ 2:30 ସମୟରେ ପହଣ୍ଡି ସରିବ ବା 2ଟା ବାଜି 30 ମିନିଟରେ ସରିବ ବୋଲି କଥା ଅଛି। ତାପରେ ଗଜପତିଙ୍କର ଛେରା ପହରା। ତେଣୁ ଏସବୁ ନୀତି ପରେ 5ଟା ସନ୍ଧ୍ୟା 5ଟା ସମୟରେ ରଥ ଟଣା ହେବାର ସମ୍ଭାବନା ରହିଛି। ଅପରାହ୍ନ 4ଟାରେ ଗଜପତି ମହାରାଜା ସମ୍ପନ୍ନ କରିବେ ଛେରା ପହଁରା ନୀତି। ଆପଣ ଦେଖୁଛନ୍ତି ଆସିଗଲେ ଅରୁଣ ସ୍ତମ୍ଭ ସିଂହଦ୍ୱାର, ମହାପ୍ରଭୁ ନାରାୟଣ ଦେଖା ଦେଉଥିଲେ। ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଆମେ ଦର୍ଶନ କରୁଛେ। ଭକ୍ତ 2 2 4 2 6 8 ନାଇଁ ଅଛନ୍ତି 8 10 ଜଣ, ଟିକେ ଗଣିମା କଷ୍ଟ ସନ୍ଧ୍ୟାବେଳ। ତେବେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 4:30ରେ ରଥରୁ ଚାରମାଳ ଫିଟା ହେବା ପରେ ଚାରି ଚାରିଟି ଘୋଡ଼ା, ନନ୍ଦିଘୋଷ ରଥରେ ଧଳା ଘୋଡ଼ା ଏବଂ ତାଳଧ୍ୱଜ ରଥରେ କଳା ଘୋଡ଼ା ଏବଂ ଦେବଦଳନ ବା ଦର୍ପଦଳନ ରଥରେ ନାଲି ଘୋଡ଼ା, ଇଏ ଚାରି ଚାରିଟି ଲେଖାଏଁ ଘୋଡ଼ା ଯୋଚା ଯାଇ ଅପରାହ୍ନ 5ଟା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଦେଉଳ ଦେଖୁଛନ୍ତି ରେଖ, ଇଏ ବାଉଁଶ ଭାରା ବନ୍ଧା ହେଇଛି, ଏଠି ରଙ୍ଗ କରାଯାଉଛି। ମା ଏଠି ଯେତେ ନୃତ୍ୟ ଯେ ମାଆଙ୍କୁ ମଧ୍ୟ ମାନେ ଭାରି ମା ଆହୁରି ଟିକେ ମାନେ ଯେମିତିକା ଆମେ ସମସ୍ତେ କି ଯେମିତି କୁଆଡ଼େ ଗୋଟେ ଗଲେ ପାଉଡ଼ର ଫାଉଡ଼ର ମାରିକି ଯେମିତି ସବୁ ଚିକଣ ହେଇଥିଲେ, ମା ଏକାଥରେ ଥରେ ପାଉଡ଼ର ଲଗେଇ ହେଲେ ପୁରା ବର୍ଷେ। ଆଉ ନୁହଁ, ଆମେ ସକାଳେ ମାରିଲେ ସନ୍ଧ୍ୟାବେଳକୁ ଆମ ପାଉଡ଼ର ରହୁନି। କିନ୍ତୁ ଏଠି ମାଆଙ୍କୁ ମଧ୍ୟ ରଙ୍ଗ ଦିଆଯାଉଛି ମୂର୍ତ୍ତିକି, ଆଉ ପାଖରେ ଥିବା ସଖୀ ମୂର୍ତ୍ତି। ଆନନ୍ଦ ବଜାର ଭାଇ, ଟିକେ ଆନନ୍ଦରେ ବସିଛ ନା ମନ ଦୁଃଖରେ ବସିଛ? ଦେଖୁଛନ୍ତି କିଏ କେମିତି ଭକ୍ତ କୁଆଡ଼ୁ ଆସୁଛନ୍ତି। ଆରେ ଭକ୍ତ, ମାଙ୍କଡ଼ ଡେଉଛନ୍ତି ଉପରେ। କ'ଣ ଆଜି ଦିନ ଯାକ ସକାଳ ପହରୁ ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼। ଆଜି ଭଲ ଆଉ ଆଜି ତ ବାର କ'ଣ ଶୁକ୍ରବାର। ହଁ ହଉ, ଶୁକ୍ରବାର ହେଲେ କ'ଣ ଅସୁବିଧା ଅଛି କି? ଯାହା ମନ୍ଦରେ ମା ବନ୍ଦରେ ସ୍ନାନ ମଣ୍ଡପ, ଧନ୍ୟରେ ସ୍ନାନ ମଣ୍ଡପ। ତୁ ତ ଜଗନ୍ନାଥରୁ ନାରାୟଣ କରିଦେଲୁ, ପଦ୍ମକଢ଼ି ଓଲଟା ରଖିଲୁ, ସବୁ ଓଲଟା କରିଦେଲୁ ରେ ସ୍ନାନ ମଣ୍ଡପ। ଏଇ ସ୍ନାନ ତର୍ପଣ ଆମେ ଦେଖିଥିଲୁ, ଭୋଳା ହେଇଯାଇଥିଲୁ। ଚକା ବୈଠିରେ ବିରାଜ କରିଥିଲେ ଚକାଡୋଳା ମହାପ୍ରଭୁ। ସ୍ନାନ ମଣ୍ଡପ ଧନ୍ୟ, ଅପେକ୍ଷା କରିଛି ପୁଣି ଆହୁରି ବର୍ଷେ। ଏପର୍ଯ୍ୟନ୍ତ ଜିଆଇ ପାଇପ୍ ଖୋଲା ହେଇନି, କାହିଁକି ହବ, ମହାପ୍ରଭୁ ତ ପଡ଼ିଛନ୍ତି। ତେବେ ପୂର୍ବ ବର୍ଷ ମାନଙ୍କ ଭଳି ଏଥର ମହାପ୍ରଭୁଙ୍କ ଠାରୁ ନୁହେଁ, ବରଂ ପଟିଦିଅଙ୍କ ଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ ହେବ ଏବଂ ଜୁଲାଇ 7 ତାରିଖରେ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯିବ। ଜୁଲାଇ 7 ତାରିଖ ରାତି 2ଟା ପରେ କ'ଣ କହିଲେ? ଇଏ ରାତି 12ଟାରୁ ହିସାବ। ଇଏ ମଙ୍ଗଳ ଆଳତୀ ରାତି 12ଟା ପରେ 7 ତାରିଖ ଆସିଯାଉଛି, ଅର୍ଥାତ୍ 6 ତାରିଖ ରାତିରେ ଆମେ ସୂର୍ଯ୍ୟ ଉଦୟକୁ ଧରିଲେ 6 ତାରିଖ ରାତି ହେଇଯାଉଛି। ପୁଣି ଯେଉଁ ରାତି 2ଟାରେ ମଙ୍ଗଳ ଆଳତୀ, ପୁଣି ରଥ ଉପରେ ସବୁ ନୀତି ହେବ, ଦିଅଁ ରଥକୁ ପଳେଇ ଆସିବେ। 8 ତାରିଖ ପାଇଁ ପୁଣି ରାତି 2ଟାରୁ ଆଳତୀ ଇତ୍ୟାଦି ନୀତି ସାରି ମହାପ୍ରଭୁ, କାରଣ ଆଉ ତ ରଥ ଉପରେ ଭୋଗ ନାହିଁ ନା, ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ସାରିକି ଯେମିତି ରଥ ଆଗ ଟଣା ହେବ। ଆପଣମାନେ ଦେଖିବେ ସୌନ୍ଦର୍ଯ୍ୟମୟ, କାରଣ ଖେଚେଡ଼ି ଟିକେ ଖାଇକି ଆସିଥିବେ। ସେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଗୁଣ୍ଡିଚା ଆଉ ଅନ୍ନ ଭୋଗ ମହାପ୍ରଭୁ ଏଥର ଖାଲି ଶୁଖିଲା ଭୋଗ। ମାନେ ବେମାରରୁ ଉଠୁ ଉଠୁ ପାଟି ଟିକେ ଅରୁଚିକର ହେଇଥିବ, ତା ମଧ୍ୟ ମହାପ୍ରଭୁ ଭୁଲିଗଲେ, କହିଲେ ନା କିଛି ଦରକାର ନାହିଁ, ମୁଁ ଭକ୍ତଙ୍କୁ ଦର୍ଶନ ଦେବି। ହେ ଭକ୍ତ ପ୍ରିୟ ମାଧବ, କିଏ ବା ତୁମକୁ ଜାଣିବ, ତୁମ ଲୀଳା ତ ଅପରମ୍ପାର, ତେଣୁ ତମେ ତ ନିଜେ ହେ ନାରାୟଣ ହେ ରମାରମଣ ହେ ଦୀନାର୍ତ୍ତହନ୍ ହେ ହରେ, ହେ ଚକ୍ରାୟୁଧ ହେ ଚରାଚର ଗୁରୁ, ହେ ବିଶ୍ୱ ହେ ବ୍ରହ୍ମ ବିଦ୍ୟାଶ୍ରୟ। ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ବିଦ୍ୟାର ଆଶ୍ରୟ। ଆଉ ମହାପ୍ରଭୁ ନାରାୟଣ ରମାରମଣ ଦୀନଜନମାନଙ୍କର ଆର୍ତ୍ତକୁ ହରଣ କରନ୍ତି, ତେଣୁ ସିଏ ହେଉଛନ୍ତି ହରି। ହେ ଲୀଳାକୃତ ବିଶ୍ୱ ହେ ଗୁଣନିଧେ ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ ହେ ସ୍ୱଭକ୍ତ ବସ ହେ ପୁଷ୍ପାଞ୍ଜଳି ଗୃହ୍ୟତାମ। କ'ଣ ଆଉ ଦବୁ, ଆମେ ଆଉ କିଛି ଜାଣିନୁ, କ'ଣ ମହାପ୍ରଭୁଙ୍କୁ ଆମେ ଅର୍ପଣ କରିବୁ? କେବଳ ଖାଲି ପୂଜା ଝଜା ତ କିଛି ଆମେ ଜାଣିନୁ। ମହାପ୍ରଭୁଙ୍କ ନୀତିକାନ୍ତିରେ ଯାହା ସବୁ ଏତେ ଏଭଳି ପୁଷ୍ପ ଅଳଙ୍କାର ଏସବୁ କ'ଣ ଦବୁ, ଚାମର ଚର୍ଚ୍ଚା କ'ଣ ବା ସବୁ ଆମେ ମହାପ୍ରଭୁଙ୍କୁ ସେବାରେ ଲାଗିବା? କାରଣ ଚନ୍ଦନ ଚାମର ଇଏ ସବୁ ପୁଣି ମହାପ୍ରଭୁ କେଉଁଠି ଆମେ କେଉଁଠି? ଭକ୍ତ ମୁଣ୍ଡିଆ ମାରୁଛନ୍ତି ଛୁଆଟେ, ଏ ଛୋଟ ପିଲା ଡେଇଁଲେ ଭାରି ଖୁସି ଲାଗେ। ସଦାବେଳେ ଯେଉଁ ଘରେ ଛୋଟ ପିଲା ଡେଉଁଛନ୍ତି, ଖେଳୁଛନ୍ତି, ହସୁଛନ୍ତି, ଦେଖିବେ ସେ ଘର ହସୁଥିବ। ପିଲାଟା ବଡ଼ ହେଇଗଲା ପରେ ଦୁଷ୍ଟ ହେଇଯାଆନ୍ତି, ହଁ ବାଳୁଙ୍ଗା। ଛୋଟବେଳେ ଦେଖିବେ, କାରଣ ପିଲାମାନଙ୍କ ସ୍ନେହ ମମତା ଭିତରେ ସେମାନେ ଆବଦ୍ଧ, ତାଙ୍କ ମନରେ ଆବିଳତା ନଥାଏ, ତାଙ୍କ ମନରେ ମିଥ୍ୟା କପଟ ଏସବୁ କିଛି ଆଶ୍ରୟ ନେଇନଥାଏ। ଯଦି କେହି ଜଣେ ଆସି ପଚାରନ୍ତି, ଭଲ କଥା ଟିକେ ମନେ ପଡ଼ିଗଲା, ଗୋଟେ ଛୋଟ ପିଲାଟେ ଖେଳୁଥିଲା ତାଙ୍କର ଏଇ ଦୁଆର ମୁହଁରେ, ଅଗଣା ଘରେ, ଦାଣ୍ଡ ଦୁଆର ମୁହଁରେ ଖେଳୁଛି। ଜଣେ କେହି ଆସିଲେ ବାପାଙ୍କଠୁ ପଇସା ପାଇବାକୁ ଅଛି, ଆସି କହିଲେ, ଆରେ ପୁଅ, ବାପା ଅଛନ୍ତି? ସେ ଗଲା, କହିଲା, ଆସିଲା, କହିଲା, ବାପା କିଏ ତମକୁ ଡାକୁଛନ୍ତି ଭିତରେ ଆସି। ନା ଜାଗା କହିଦେବୁ ବାପା ନାହାନ୍ତି। ସିଏ ଆସି କହିଲା, ବାପା କହିଲେ ବାପା ନାହାନ୍ତି। ମାନେ ଚିନ୍ତା କରନ୍ତୁ, ସେ କ'ଣ କରିବ? ସିଏ ତାର ସତ କଥା କହିଲା, କହିଲା ବାପା କହିଲେ ବାପା ନାହାନ୍ତି। ଆଉ ନା ଏ କ'ଣ ତମେ ଘରେ ରହିକି ଲୁଚୁଛ, ତମ ପୁଅ ଧରା ପକେଇଦେଲାଣି। ନା ଆଉ କ'ଣ କରିବି, ବାପା କହିଲେ। I ମୁଁ ମଜାରେ କହିଲି, ସେ ଯାହା ବି ହଉ, କିନ୍ତୁ ଏଠି କଥାଟି ଆସିଲା, ପିଲାମାନଙ୍କୁ ଯାହା ଶିଖେଇବା ସେ ସେୟା ଶିଖିବେ। ଛୋଟ ପିଲା, ତାଙ୍କ ମନ ଭିତରେ ଛନ୍ଦ କପଟ ଛଳ ଏସବୁ କିଛି ନଥାଏ। ତେଣୁ ଆମେ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖିବା, ପୁଷ୍ପାଞ୍ଜଳି ଅର୍ପଣ କରିବା, କ'ଣ ଦେବା ପୁଷ୍ପାଞ୍ଜଳି? କ'ଣ କୋଉ ପୁଷ୍ପ? ଭକ୍ତି ପୁଷ୍ପ। ଚନ୍ଦନ ଚରଚା ଚାମର ଚାଳନ ଜାଣେନି ଜଗତ ସାଇଁ। ହେ ଜଗତର ଈଶ, ହେ ଜଗନ୍ନାଥ, ହେ ଜଗତ ସାଇଁ, ଚନ୍ଦନ ଚର୍ଚ୍ଚା ଚାମର ଚାଳନ ଏସବୁ ମତେ କିଛି ଜଣା ନାହିଁ। ଚାତକ ନୟନେ ଚାହିଁ ରହିଅଛି ଚରଣ ତୁଳସୀ ପାଇଁ। କାହିଁକିନା ବର୍ତ୍ତମାନ ଆଉ ତୁଳସୀ ଧାରଣ କରୁନାହାନ୍ତି ମହାପ୍ରଭୁ। ଆମେ ଚାହିଁ ରହିଛୁ ଚାତକ ଭଳି, କେବେ ସେ ତୁଳସୀ ଟିକେ ଆମକୁ ମିଳିବ। ନାହିଁ ଭୋଗ ରାଗ ନାହିଁ ଯୋଗାଯୋଗ ସୁବାସ କୁସୁମ କଳି। କେବଳ ମହାପ୍ରଭୁ ଲଗେଇଛନ୍ତି କ'ଣ? ଧବଳ ପୁଷ୍ପ। ବିଭିନ୍ନ ପ୍ରକାର ପୁଷ୍ପରେ ଯିଏ ମଣ୍ଡଣୀ ହୁଅନ୍ତି, ଦେଖୁଛନ୍ତି ଆପଣ। ତେଣୁ ଆଉ ବାଧ୍ୟ ହେଇକି ଆମେ ଆଉ କ'ଣ କରିବା, ଅପେକ୍ଷା ତ କରିଛେ। ତେଣୁ ଏତିକି କହିବା, ତବ ଶ୍ରୀଚରଣେ ଅରପି ଦେଉଛି ଭକତି ପୁଷ୍ପାଞ୍ଜଳି। ମହାପ୍ରଭୁଙ୍କ ଚରଣରେ ଭକତି ପୁଷ୍ପାଞ୍ଜଳି କେବଳ ଅର୍ପଣ କରିବା, ଆ ବ୍ୟତୀତ ଆଉ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି 120 ସେବାୟତମାନଙ୍କ ଭିତରେ ଦଇତା ଏବଂ ପତି ମହାପାତ୍ରଙ୍କ ବିଷୟରେ ଆମେ ଆଲୋକପାତ କରୁଥିଲେ। ବର୍ଷା ଦିନ, ବର୍ଷାକାଳୀନ ମେଘ, ଇଏ ମେଘ କେତେବେଳେ ଅସରା ହେଇଯାଉଛି ତାର କିଛି ମାନେ ନାହିଁ, ଆଉ ତାର କିଛି ଠିକଣା ମଧ୍ୟ ନାହିଁ। ତେବେ ଏଠି ଗୋଟେ ଅଛି କ'ଣ ନା, ଅଣସର ଘରେ ଶୁଦ୍ଧ ସୁଆରଙ୍କର ସେବା ଗୋଟେ ନୀତି ଅଛି। ଅଣସର ଶୁଦ୍ଧ ସୁଆର, ଶୁଦ୍ଧ ସୁଆର ଅଛନ୍ତି, ପୁଣି ଅଣସର ଶୁଦ୍ଧ ସୁଆର। ଏଠି ଆଶ୍ଚର୍ଯ୍ୟ କଥା, ପ୍ରଥମେ ଶୁଦ୍ଧ ସୁଆର ସେବା କ'ଣ ନା, ଶ୍ରୀମନ୍ଦିର ସତ୍ୟଲିପିରେ ଯଦି ଆପଣ 37 କ୍ରମାଙ୍କରେ ଦେଖିବେ, ସେବା କ୍ରମାଙ୍କରେ ଶୁଦ୍ଧ ସୁଆର ସେବା ବିଷୟରେ ଆପଣ ଦେଖିପାଇବେ। ବଡ଼ ଦେଉଳ ଏଇଠି ଜନଶ୍ରୁତି ଅନୁସାରେ ବିଶ୍ୱାବସୁ ବଂଶଜ ଦଇତାମାନେ ଶୁଦ୍ଧ ସୁଆର ସେବକ ଭାବରେ ବର୍ଷ ସାରା ସେବା କରିଥାନ୍ତି ଏବଂ ଦଇତା ଗୋଷ୍ଠୀର କେତେକ ନିର୍ଦ୍ଦିଷ୍ଟ ଦଇତାପତିଙ୍କର ଇଏ ସେବା ରହିଛି ଦଇତାପତିଙ୍କ ଭିତରେ। ତେବେ ଏ ସେବକଙ୍କର ଦୈନନ୍ଦିନ ସେବା ମଧ୍ୟରେ ଯୋଗାଣିଆ ବଲ୍ଲଭ ସାମଗ୍ରୀ ଆଣିବା ପୂର୍ବରୁ ଏମାନେ କଳାହାଟ ଦ୍ୱାରଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳେଇ ଅଣସର ପିଣ୍ଡି ଧୋ ପଖାଳ କରିଥାନ୍ତି ଏବଂ ଉତ୍ତମ ରୂପରେ ଥାଳି ପରଖ କରି ଟେରାବନ୍ଧା ସରିଲେ ଧୁକୁଡ଼ି ଦ୍ୱାର ବା ଧୋକଡ଼ି ଦ୍ୱାର କନ୍ୟାଙ୍କ ପାଖରେ ଥାଳି ରଖନ୍ତି। ବଲ୍ଲଭ ଆସିଲେ ଥାଳିରେ ବାଢ଼ନ୍ତି, ଆଉ ଫଳ ଅକଟା ଥିଲେ ତାକୁ କାଟିକି ଥାଳିରେ ରଖନ୍ତି। ଆମେମାନେ ସମସ୍ତେ ଜାଣିଛେ ଯେ ଦଇତା ପ୍ରବେଶ ବେଳେ ଦଇତା ମାନେ ଯାଆନ୍ତି କେତେବେଳେ ନା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଦଇତା ପ୍ରବେଶ, ତାପରେ ସ୍ନାନ। କିନ୍ତୁ ଏକଥା ଆମେ ଜାଣିନେ ବର୍ଷକ ଯାକ ତାଙ୍କର ସେବା ଅଛି, ଯେ କି ଶୁଦ୍ଧ ସୁଆର ସେବା, ସେ ହେଉଛନ୍ତି ଦଇତା। ପ୍ରତ୍ୟେକ ଦିନ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳେଇବା, ଅଣସର ପିଣ୍ଡି ଧୋ ପଖାଳ କରିବା, ଥାଳିକି ପରଖ କରିବା।
ଯୋଗାଣିଆ ବଲ୍ଲଭ ସାମଗ୍ରୀ ଆଣିବା ପୂର୍ବରୁ କଳାହାଟ ଦ୍ୱାରଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଓଳେଇବା। ତେଣୁ ବଲ୍ଲଭ ସରିବା ପରେ ସରକାରୀ ବଲ୍ଲଭ, ଖଇ ଖେଇ ଯେଉଁ କାରୀ ବଲ୍ଲଭ ଭୋଗ ସାଇତିକି ସବୁ ବିମଳାଙ୍କ ପାଖକୁ ନେଇଥାନ୍ତି ଏବଂ ସମର୍ପଣ ପରେ ଖେଇକାରୀଙ୍କୁ ବାଣ୍ଟି କୋଠ ଜିନିଷ ପସରାରେ ସେ ରଖନ୍ତି। ଆଉ ଭୋଗ ସମୟରେ ଅଣସର ପିଣ୍ଡିରୁ ଜୟ ବିଜୟ ଦ୍ୱାର ଯାଏ ଯଦି ଶଙ୍କୁଡ଼ି ପଡ଼ିଥାଏ, ତେବେ ସେଇ ସୁଧ ସୁଆର ମାନେ ତାକୁ ବାହାର କରିଥାନ୍ତି। ଇଏ ହେଉଛି ସୁଧ ସୁଆର ସେବା। ଶ୍ରୀମନ୍ଦିରରେ କୌଣସି କାରଣବଶତଃ ଯଦି ଭୋଗ ମାରା ହେଇଯାଏ, ତେବେ ଭିତର ଶଙ୍କୁଡ଼ି ସବୁ ବାହାର କରି କୋଠ ଭୋଗ ବେହରଣ ପାଖରେ ସେ ରଖିଥାନ୍ତି ଏବଂ ଅନ୍ୟ ଭୋଗ ଗୁରୁବାର ମାଜଣା ପାଖରେ ସେ ରଖନ୍ତି। ମହାସ୍ନାନ ସମୟରେ ସୁଧ ସୁଆର ସେବକ ପୂଜା ଠା କରି ମହାସ୍ନାନ ସରିଲେ ଭିତର ଦୋ ପଖାଳ କରିଥାନ୍ତି ଏବଂ ଯାନିଯାତ୍ରା, ପର୍ବପର୍ବାଣୀ, ପ୍ରତ୍ୟେକ ବନ୍ଦାପନା ଏବଂ ବାହାର ବିଜେରେ ଚାଉଳ, ଘିଅ ଏବଂ ବଳିତା ସେ ଯୋଗେଇଥାନ୍ତି ଏବଂ ମଙ୍ଗଳାର୍ପଣ ସମୟରେ ସାମଗ୍ରୀ ବଢ଼େଇ ଦିଅନ୍ତି ଏବଂ ସବୁ ଜିନିଷ ନିଜେ ଯୋଗାନ୍ତି। ଯିଏ ଯୋଗାନ୍ତି ସିଏ ହେଉଛନ୍ତି ସୁଧ ସୁଆର। ତାପରେ ଆହୁରି କ'ଣ ନା ସହସ୍ର କୁମ୍ଭାଭିଷେକରେ ପୂଜା ଠା କରନ୍ତି ସୁଧ ସୁଆର। ଜନ୍ମ, ବିବାହ ଏସବୁ ନୀତିରେ ମଧ୍ୟ ପୂଜା ଠା କରିଥାନ୍ତି ସୁଧ ସୁଆର। ଅଣସରରେ ଯେଉଁ ଅନବସର ବର୍ତ୍ତମାନ ଚାଲିଛି, ରଥ ଉପରେ ଗୁଣ୍ଡିଚା ଘରେ ବଲ୍ଲଭ ଭୋଗ ପୂଜା ଠା କରି ସର୍ପାମଣୋଇ ପାଇଁ ବଢ଼େଇଥାନ୍ତି। ସେମିତି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ସ୍ନାନ ଅନେକ ପ୍ରକାର। ଏକରେ ତ ମହାସ୍ନାନ ସମସ୍ତେ ଜାଣିଛନ୍ତି। ଆମର ସାଧାରଣ ଭାବରେ ସ୍ନାନ ହେଉଛି ବୈଦିକ ରୀତିନୀତିରେ 8 ପ୍ରକାର, କିନ୍ତୁ ମହାପ୍ରଭୁଙ୍କର ଆହୁରି 5 ଗୋଟି ସ୍ୱତନ୍ତ୍ର ସ୍ନାନ ରହିଛି। ସ୍ନାନ ଯାହା ଅବକାଶ ଇତ୍ୟାଦି, ଯାହାକୁ ସ୍ନାନ, ମହାସ୍ନାନ, ଛୁଆଁ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ପର୍ବତିଆ ମହାସ୍ନାନ, ଆହୁରି 5 ପ୍ରକାର ନୀତି ଜଗନ୍ନାଥଙ୍କ ନୀତିରେ ଏସବୁ ରହିଛି ସ୍ନାନ ନୀତି। ତେଣୁ ପାହାଡ଼ା ଉଠା ମହାସ୍ନାନରେ ସେ ପୂଜା ଠା କରନ୍ତି। ଏସବୁ ସ୍ନାନର ସଂଜ୍ଞା ଅଲଗା। ତେବେ ମକର ସଂକ୍ରାନ୍ତିରେ ଭୋଗ ମଣ୍ଡପରେ ଥିବା ଯେଉଁ ଅଧିବାସ ଚାଉଳ, ମକର ଚାଉଳ ଭୋଗ ହୁଏ ମହାପ୍ରଭୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ମକର ବସିଥାନ୍ତି ସବୁ, ମକର ଯେମିତି ଆଜିକାଲି ବଢ଼ିଆ ଏମିତି ଆସିନି। ଏ ପିଲାବେଳେ ସବୁ ଯେତେବେଳେ ପିଲା ପାଠ ପଢ଼ୁଥିଲେ, ସୁଇଟି, ମିଠେଇ, କମଳା ସବୁ ନାଁ, ଆଉ କିଏ ନାଁ ଧରି ଡାକୁନଥିଲେ, ସବୁ ଏଇଭଳିଆ ଡାକ ଚାଲିଥିଲା। ଏବେ ଟିକେ ଆଉ ଟିକେ ତାପରେ ମକର, ବଉଳ, ମକର ସଂକ୍ରାନ୍ତି କି ମକର, ତାପରେ ବଉଳ, ତାପରେ ପୁଣି ଏବେ ଗୋଟେ ଆରମ୍ଭ ହେଲାଣି କ'ଣ ପ୍ରସାଦ, ଅବଢ଼ା। ଇଏ ଗୋଟେ ଭଲ ମହାପ୍ରଭୁଙ୍କ ନାଁ, ଆଉ ମହାପ୍ରଭୁ ମହାପ୍ରସାଦ ମହାପ୍ରଭୁ। ତେଣୁ ଏଠି ମକର ସଂକ୍ରାନ୍ତିରେ ଭୋଗ ମଣ୍ଡପରେ ଥିବା ଯେଉଁ ଅଧିବାସ ଚାଉଳ ଧୋଇକି ସେ 3 ଗୋଟି ରୂପା ଥାଳିରେ, ରୂପା ଥାଳି ମହାପ୍ରଭୁଙ୍କର ଛାଚି, ଛେନା, କଦଳୀ ଏସବୁ ଦ୍ୱାରା କ'ଣ କରନ୍ତି ନା ମକର ଚାଉଳ ସେ ପ୍ରସ୍ତୁତି କରିଥାନ୍ତି। ଆଉ ପୁଣି କ'ଣ କରନ୍ତି ସୁଦସୁଆର ନା ଚନ୍ଦନ ଯାତ୍ରାରେ ଭିତର ପୂଜା ଠା ମଧ୍ୟ କରିଥାନ୍ତି। ଚନ୍ଦନ ଯାତ୍ରା ସମୟରେ ଆପଣ ଯାହା ଦେଖୁଥିଲେ ଚନ୍ଦନ ଯାତ୍ରା, ଆଉ ଦୋଳ ସମୟରେ ଅବିର ବା ଫଗୁ ମୁଦିରସ୍ତଙ୍କୁ ବଢ଼େଇଥାନ୍ତି ଏବଂ ଲକ୍ଷ୍ମୀନାରାୟଣ ଭେଟ ସମୟରେ ସେ କ'ଣ କରନ୍ତି ନା ଦହି ପଟି ବଢ଼େଇଥାନ୍ତି। କେତେ ସେବା ଅଛି, ସେଇଥିପାଇଁ ତ ସନ୍ତ ତୁଳସୀ କହିଥିଲେ ସେବକ ଧର୍ମ ସବସେ କଠୋରା। ଆଉ ମହାପ୍ରଭୁ କ'ଣ କରନ୍ତି? ସୁନୁ ଭବାନୀ ପ୍ରଭୁ କେ ୟହ ରୀତି, ସବ ଛାଡ଼ି କରଇ ସେବକ ପର ପ୍ରୀତି। ମହାପ୍ରଭୁ ସବୁ ଛାଡ଼ି ଦିଅନ୍ତି, କେବଳ ସେବକ ଉପରେ ପ୍ରୀତି ରଖିଥାନ୍ତି। ତେଣୁ ଦୈନିକ ନୀତିରେ କୋଠ ଭୋଗକୁ ମୁଗ ଭାଜି ଡାଲି ଯୋଗେଇଥାନ୍ତି। ଆଉ ସେ କାର୍ଯ୍ୟ ପାଇଁ 2ଟି ଲେଖାଏଁ କୁଡ଼ୁଆ ଏବଂ 2 ବିଡ଼ା କାଠ ଖଞ୍ଜା ଅଛି। କି ନିୟମ ସବୁ ରହିଛି। ସେବାରେ ଯଦି ତ୍ରୁଟି ହୁଏ ତାହେଲେ ସେବା ବାସନ୍ଦ କରାଯାଇ ଅନ୍ୟ ଦଇତା ସେବକ ବା ଅଣସର ସୁଦୁସୁଆରଙ୍କୁ ଏହି ସେବା ନିଯୁକ୍ତି ଦିଆଯାଇପାରିବ। ଆଉ ସୁଦସୁଆରଙ୍କ ଅନୁପସ୍ଥିତିରେ ସୁଆର ବଡ଼ୁ ସେବକ ମଧ୍ୟ ଏ କାର୍ଯ୍ୟ କରିପାରିବେ। ସବୁ ବିକଳ୍ପ ରହିଛି।
କାହା ଯୋଗୁଁ କୌଣସି କାମ ଅଟକି ଯିବନି, କିନ୍ତୁ ଯଦି କୌଣସି କାରଣରୁ ଅନୁପସ୍ଥିତ ରହିବେ ତାର ବିକଳ୍ପ ରଖାଯାଇଛି। ତେଣୁ ଏ ସୁଦସୁଆର ସେବକ ସାବାଳକ ହେଲା ପରେ ସେବା ନିର୍ବାହ କରିବେ, ନାବାଳକରେ କରିପାରିବେ ନାହିଁ। ତେବେ ଆଉ ଗୋଟିଏ କଥା ଆସିଛି କ'ଣ ନା ଅଣସର, ଇଏ ତ ଗଲେ ଶୁଦ୍ଧ ସୁଆର କଥା, ଅଣସର ଶୁଦ୍ଧ ସୁଆର କ'ଣ? ମହାପ୍ରଭୁ ବର୍ତ୍ତମାନ ଅନବସରରେ ଅଛନ୍ତି, ମହାପ୍ରଭୁ ଅନବସରରେ ଅଛନ୍ତି। ହଉ, ମହାପ୍ରଭୁଙ୍କ କଥା ଯଦି ଆପଣ ଦେଖୁଛନ୍ତି, ଏଭଳିଆ ଅନବସର ଠାକୁର ଆମର, କ'ଣ ବା ତାଙ୍କୁ କହିବା? ନିଜେ ରହିଛନ୍ତି କ'ଣ ନା ଦେବତା ମାନେ ଯାହାଙ୍କୁ ବନ୍ଦନା କରନ୍ତି ସିଏ ମହାପ୍ରଭୁ ସମସ୍ତଙ୍କୁ ଆଡ଼େଇ ଦେଇ ବିଶ୍ରାମରେ ରହିଛନ୍ତି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଲଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବାମଦେବ ସଂହିତାରେ ଏ ଶ୍ଲୋକଟି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ନା ଯିଏ ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ତେଣୁ ତାଙ୍କୁ ନୀଳାଦ୍ରି ନାଥ ବୋଲି କୁହାଯାଏ। ଯେ ଚିତ୍ ସ୍ୱରୂପ, ଶରଣ ପ୍ରଦାତା ଏବଂ ନୀଳ ଗୋତ୍ର ବା ପର୍ବତର ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା ପୂଜିତ ସେଇ ପରମାତ୍ମା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଆମର ନିତ୍ୟ ପ୍ରଣାମ। ତେବେ ପ୍ରଣାମଟିଏ ଜଣେଇ ଅଣସର ଶୁଦ୍ଧ ସୁଆର କ'ଣ କରନ୍ତି, ତାଙ୍କ ସେବାକୁ ଯେତେବେଳେ ଆପଣ ଦେଖିବେ ଶ୍ରୀମନ୍ଦିର ସ୍ୱତଲିପି ପ୍ରକାରରେ ଅଣସର ଶୁଦ୍ଧ ସୁଆର ସେବା ହିଁ ଗୋଟିଏ ଅନ୍ୟତମ ସେବା। ଏମାନେ ଶୂଦ୍ର ଶ୍ରେଣୀୟ ସେବକ। ଦୈତାପତି ଏବଂ ଦତ୍ତ ମହାପାତ୍ର ଶ୍ରେଣୀର ସେବକମାନଙ୍କ ଭଳି ଅଣସର ସୁଦୁସୁଆର ଅଣସର ଗୃହକୁ ପ୍ରବେଶ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଗୋପନୀୟ ସେବାରେ ଏମାନେ ସମ୍ପୃକ୍ତ ହେଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଅଣସର ଗୃହରେ ମହାପ୍ରଭୁ ଯେଉଁ ଚକଟା ଭୋଗ ଗ୍ରହଣ କରନ୍ତି, ଚକଟା ଭୋଗ ସାରି ଦଇତାପତିମାନେ ବାହାରକୁ ଆସିବା ପରେ ପଣା ଭୋଗ ପାଇଁ କ'ଣ ହୁଏ ନା ଅଣସର ସୁଦୁସୁଆର ସେବକ ପୂଜା ଠା କରିଥାନ୍ତି ଏବଂ ପଣା ଆସିଲେ ପୂଜା ବସିବାକୁ ପତି ମହାପାତ୍ରଙ୍କୁ ଡାକିଥାନ୍ତି, ଆଜ୍ଞା ଆସିବା ହେଉ। ଏବଂ ଅଣସରର ଷଷ୍ଠୀ ଆଉ ସପ୍ତମୀରେ ଓଷ ବାଟି ତିନି ବାଡ଼ରେ ଯୋଗାନ୍ତି। ଓଷ, ଓଷୁଅ, ଓଷ କଥା ଆସିଛି ଏଠି ଶ୍ରୀମନ୍ଦିର ଭାଷାରେ, ବା ଯାହାକୁ ଔଷଧ ବା ମଇଲ ମଲମ ଯାହାକୁ କୁହାଯାଏ ଓଷ, ଓଷୁଅ। ଏକଥା ଆସିଛି କୋଉଠୁ? ଶ୍ରୀମନ୍ଦିର ଭାଷା ନୁହଁ, ଆମର ବିଦଗ୍ଧ କବି ଚିନ୍ତାମଣି ମଧ୍ୟ ସୁନ୍ଦର କଥା ଲେଖିଥିଲେ। ଓଷ ଦିଶା ନ ହେ ମାଗୁଛି କର ଜୋରି, ଓଷ ଦିଶା ନ ହେ ଡାକୁଛି କର ଜୋରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ମା ରାଧାରାଣୀଙ୍କ ଭାଷାରେ ସଖୀମାନଙ୍କୁ କହୁଛନ୍ତି ଔଷଧିଶାନନ। ମହାପ୍ରଭୁ ହେଉଛନ୍ତି ତାଙ୍କୁ ଔଷଧିଶାନନ ବୋଲି କୁହାଯାଏ। ତେଣୁ ଏଠି ଓଷୁଅ ଲାଗି, ତେଣୁ ଏଠି କ'ଣ କରନ୍ତି ନା ଓଷ କଥା ଏଠି ଆସିଛି। ତେଣୁ ଓଷ କ'ଣ କରନ୍ତି, ବାଟିକି ତିନି ବାଡ଼ରେ ଯୋଗାନ୍ତି। ଆୟୁର୍ବେଦୀୟ ଉପଚାର, ବାଟିବା, ଛେଚା, କୁଟା, ବଟା, ଓଖଲି ଦିହରେ ବାଟିବା। ତେଣୁ ଆୟୁର୍ବେଦିକରେ ଆପଣ ଦେଖିବେ ତାଙ୍କ ପାଇଁ ଗୋଟେ ଗୋଟେ ଓଖଲି ଥିବ, ଗୋଟେ ଗୋଟେ ବଟିକା ଚୁରିକି ସେ ଦିଅନ୍ତି ଗୁଣ୍ଡ କରି। ତେଣୁ ଯାହା ହଉ, ଏଠି ସମ୍ପୂର୍ଣ୍ଣ ଚେରମୂଳିର କଥା। ତେଣୁ ଏକଥା ଜାଣିବା ଯେ ସେବକମାନେ ଯେଉଁ ଅଣସର ସୁଦୁସୁଆର ଇଏ ତିନି ବାଡ଼ରେ ସେବା କରିଥାନ୍ତି। ତେଣୁ ମାତ୍ର ତିନି ଘର ଅଣସର ସୁଦୁସୁଆର ସେବା ନିର୍ବାହ କରୁଥିବା ଜଣାଯାଏ। ତେବେ ଏ ଅଣସର ସୁଦୁସୁଆର ସେବକ ଅଣସର ଏକାଦଶୀ ଦିନ ହାଣ୍ଡିଏ ଓଷ ଯୋଗାନ୍ତି। ଦଶମୀ ଦିନ ଚୋରି ନେତ ପଡ଼ିବା ନିମନ୍ତେ ଖଳି, ଚୁଆ, ଚନ୍ଦନ ଏସବୁ ପ୍ରସ୍ତୁତ କରି 9ଟି ରୂପା ବାଟିରେ ଯୋଗେଇଥାନ୍ତି। ରୂପା ବାଟି ବା ରୂପା ପିଙ୍ଗଣ। ଆଉ ଏକାଦଶୀ ଦିନ ରାତିରେ ଖଳି ଗୋଳେଇ ରୂପା ପିଙ୍ଗଣରେ ମଧ୍ୟ ସେ ଯୋଗେଇଥାନ୍ତି। ଆଉ ଦ୍ୱାଦଶୀ ଦିନ ଏ ସେବକଙ୍କ ଘରେ ଖଳି ହାଣ୍ଡି ପୂଜା ପୂର୍ବକ ତ୍ରୟୋଦଶୀ ଦିନ ସକାଳ ସମୟରେ ତାଙ୍କ ଘରଠାରୁ ଶ୍ରୀମନ୍ଦିରରୁ ଯାଇଥିବା ଘଣ୍ଟ, ଛତା ଇତ୍ୟାଦି ସହ ଖଳି ହାଣ୍ଡି ବିଜେ ହେଇ ତିନି ବାଡ଼ରେ ଯୋଗା ଯାଇଥାଏ। ଆଉ ସେଇଦିନ ରାତିରେ ଅଣସର ଘରୁ ବିରୂପ ବିସର୍ଜନ ବିଧି ସମ୍ପନ୍ନ କରିଥାନ୍ତି। ଏବଂ ତ୍ରୟୋଦଶୀ ଦିନ ରାତ୍ର ଚକଟା ଭୋଗ ପରେ ଭିତର ପରିଷ୍କାର କରି ସେ ଧୋ ପଖାଳ କରନ୍ତି। ଇଏ ହେଉଛି ଅଣସର ସୁଦୁସୁଆର କଥା। ଏବଂ ଖଡ଼ି ବିଜେ ଆଉ ଚନ୍ଦନ ବିଜେରେ ଅଣସର ଘରେ ଧୋ ପଖାଳ କରି ଅମୁଣିଆ ପାଣି ପକାନ୍ତି। କିଏ ସେ ନା ଅଣସର ସୁଦୁସୁଆର। ଖାଲି ଏତିକିରେ ସରିଗଲାନି, ଆହୁରି କାମ ଅଛି ତାଙ୍କର। ଏ ସେବକ କ'ଣ ଛୋଟିଆ ମୋଟିଆ କଥା ନୁହଁ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଆପଣ କହିବେ ମହାପ୍ରଭୁଙ୍କ ସେବକ ଏତେ ଏତେ ମୋଟା ମୋଟା ଚେନ୍ ପକେଇ ବୁଲୁଛନ୍ତି, କ'ଣ ମାହାଳିଆ ବୁଲୁଛନ୍ତି କି? ସେ ଯେଉଁଭଳିଆ ସେବା କରୁଛନ୍ତି, ଥରେ ଯଦି ତାଙ୍କ ସେବା ଆପଣ ଦେଖିଦେବେ, ଯଦି କେଉଁଠି କମ୍ପାନୀରେ ଚାକିରି କରିବେ କି ଅଫିସରେ ଚାକିରି କରିବେ, ମୋର ଆଉ ଚାକିରି ଦରକାର ନାହିଁ, କାରଣ ଏ ମହାପ୍ରଭୁଙ୍କ ଯୋଗୁଁ ଏ ସେବାକୁ ନିର୍ବାହ କରୁଛନ୍ତି। ନିଶ୍ଚିତ ଭାବରେ ଚିତା ଲାଗି ଏବଂ ରାହୁରେଖା ଲାଗିରେ ସିଂହାସନ ତଳେ ଓଷ ପ୍ରସ୍ତୁତ କରିକି ତିନି ବାଡ଼ରେ ଯୋଗାନ୍ତି ଏବଂ ଖସାପଡ଼ା ଲାଗିରେ ଖଳି ତିଆରି ପୂର୍ବକ ସେ ଯୋଗେଇଥାନ୍ତି। ଏବଂ ଏମାନଙ୍କ ସେବା ହେଉଛି କ'ଣ ନା ବଂଶାନୁକ୍ରମିକ। ଏମାନେ ତାଙ୍କର ବଂଶାନୁକ୍ରମିକ ସେବା। ଆଉ ସେବାରେ ମଧ୍ୟ ତ୍ରୁଟି କଲେ ଏଥିରେ ମଧ୍ୟ ରହିଛି, ତ୍ରୁଟି କେହି କରିପାରିବେନି। ତ୍ରୁଟି ପାଇଁ ସମସ୍ତଙ୍କର ଦଣ୍ଡ ଅଛି। ଅର୍ଥ କ'ଣ ନା ତ୍ରୁଟି କଲେ ବାସନ୍ଦ ହେବେ। ଆମର ବାସନ୍ଦ ଶବ୍ଦଟି ବହୁ ପ୍ରାକ୍ତନ ଶବ୍ଦ। ଏ ତାକୁ ଗାଁରୁ ବାସନ୍ଦ, ବାସନ୍ଦ, ବାଛନ୍ଦ, ବାଛନ୍ଦ ବୋଲି କୁହାଯାଏ। ତାକୁ ଗାଁରୁ ବାସନ୍ଦ କରିଦିଅ, ଏକ ଘରିଆ କରିଦିଅ। କିନ୍ତୁ ଏଠି ତାକୁ ସେବାରୁ ବହିଷ୍କାର ବା ବହିର୍ଭୂତ କରାଯାଏ। ତାଙ୍କ ସ୍ଥାନରେ ଦୈତାପତି ଏବଂ ଦତ୍ତ ମହାପୁତ୍ର ଶ୍ରେଣୀର ସେବକ ନିଯୁକ୍ତି ହେଇପାରିବେ। ଏ ହେଉଛି ମହାପ୍ରଭୁଙ୍କର ଏ ସେବାର କଥା। ତେଣୁ ଏଠି ଗୋଟିଏ ଜିନିଷ, ଏସବୁ ସେବା ତ ଚାଲିଛି, ଆଉ ଅଣସର ଘରେ ମହାପ୍ରଭୁ ରହିଛନ୍ତି। ତେବେ ଅଣସର ଘରେ ରହିବା ଭିତରେ ମହାପ୍ରଭୁ ଜରାରେ ଜର୍ଜରିତ ଅଛନ୍ତି। ଅବଶ୍ୟ ଟିକେ ଫୁଲୁରି ତେଲ ଲାଗିଠାରୁ ଟିକେ ଉପଶମ ଆସିଛି ବୋଲି ସମସ୍ତଙ୍କ ମନରେ ଟିକେ ହସ ଅଛି। ମେଘ ତ ଆଜି ତ ବର୍ଷା ବି ପକେଇଛି, ସେଇ ପିଲାମାନେ ସମସ୍ତେ ମଧ୍ୟ ଖୁସିବାସିରେ ସମସ୍ତେ କହିଛନ୍ତି, ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା, ଭାରି ଖୁସି ହେଇଛନ୍ତି। ତେଣୁ ଯେତେବେଳେ ସନ୍ଧ୍ୟା ଆସିଯାଇଛି, ଏ ସନ୍ଧ୍ୟା ସମୟ ଆପଣମାନେ ମଧ୍ୟ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ ସାରିକି ଆସୁଛନ୍ତି। ପଶ୍ଚିମ ଗଗନେ ଅସ୍ତ ଯାଉଥିଲା ନୀରବ ଭାବରେ ଭାନୁ, ପଶ୍ଚିମ ଗଗନରେ ଅସ୍ତ ଯାଉଥିଲେ। ତାପରେ ଓହ୍ଲାଇ ଆକାଶୁ ଢାଙ୍କି ଦେଲା ମେଘ ଅଗ୍ରଭେଦୀ ଗିରି ସାନୁ। ଠିକ ଅସ୍ତ ଗଲା ବେଳକୁ ଆସିଗଲା ବର୍ଷା। ପଲ୍ଲୀ ବଧୂଗଣ ନୀର ଆହରଣେ ଘେନି ଯାଉଥିଲେ ଗରା। ଅତି ଗ୍ରାମାଞ୍ଚଳ ଭାଷା ଲେଖାଯାଇଛି। ପଲ୍ଲୀ ବଧୂଗଣ ପାଣି ଆଣିବାକୁ ଗରାରେ କାଖେଇକିରି ସେତେବେଳେ ପାଣି ଆଣୁଥିଲେ। ଏବେ ସିନା ନଳ ଟ୍ୟାବ ଘରେ ଘରେ ଯାହା ହଉ, କିନ୍ତୁ ଏବେ ବି ମଧ୍ୟ କୂଅରୁ ଅନେକ ଜାଗାରେ ପାଣି ଆସୁଛି। କୁଁ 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 ବାଜିଲା କେନ୍ଦରା, ନାଥ ଭିକ୍ଷା ମାଗେ ପରା। ନାଥ ଯୋଗୀ କେନ୍ଦରା ବଜେଇକି। ମିଟି ମିଟି ଆଖି ନୂଆ ବୋହୁଟିଏ ସଜାଡୁଥିଲା ଜାଳେଣୀ, ବାଡ଼ ଉହାଡ଼ରୁ କୁଆଁ ମଇତାଟି ତୋଳୁଥିଲା ତା ସଙ୍ଗିନୀ। ତାଳ ବାହୁଙ୍ଗାରେ ଲୁଚି କୁମ୍ଭାଟୁଆ ରାବୁଥିଲା ହୁଁ ହୁଁ। ଝିପି ଝିପି ମେଘ ବରସି ଆସିଲା ଦେଖୁ ଦେଖୁ ଦୁମୁ ଦୁମୁ। ଝିପି ଝିପି ମେଘ, ବର୍ଷା ଦିନରେ କେତେବେଳେ ଯେ ମେଘ ଆସିଯାଏ, ନବବର୍ଷା, ଇଏ ନୂଆ ବର୍ଷା, ଏ ସମୟରେ ଏଇଟା ନବବର୍ଷା, କିଛି ନଥିବ ଅଚାନକ କୁଢ଼େଇ ଦେବ, ପୁଣି ଟିକେ ପରେ କହିହେବନି, ଗୋଟିଏ ଗୋଟିଏ ଅସରା ଏମିତି ଚାଲିଥିବ। ଅତି ମହାପ୍ରଭୁଙ୍କର ଆଉ ଏ ବର୍ଷା ସମୟରେ ମହାପ୍ରଭୁଙ୍କର ରଥଯାତ୍ରାର ଲୀଳା। ତେବେ ଏଇଠି ଗୋଟିଏ କଥା, ମହାପ୍ରଭୁ ଯେ ଆଜି ଅନବସର ଘରେ ଅଛନ୍ତି, ଏଇଥିପାଇଁ ଆମକୁ ଏକଥା ମଧ୍ୟ ଶିଖଉଛନ୍ତି ଯେ ଜୀବନରେ ଅଧିକ ମୋହ କରନି। ମହାପ୍ରଭୁ ଅତି ଭକ୍ତ, ଭକ୍ତ ପ୍ରବଣ ହେଲେ। 108 ଗରା ଜଳରେ, ଆଶ୍ଚର୍ଯ୍ୟର କଥା, 108 ଗରା ଜଳରେ ମହାପ୍ରଭୁ ସ୍ନାନ କଲେ, ସୁବାସିତ ଜଳରେ ସ୍ନାନ କରି। ଆରେ ମହାପ୍ରଭୁ ଆଜି 108 ଗରା ଜଳରେ ସ୍ନାନ କଲେ ବୋଲି ଆମେ କହୁଛେ ଜ୍ୱର ହେଲା, ଏ ତ ଠିକ କଥା। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଅନନ୍ତ ଶୟନ କରୁଛନ୍ତି, ସମୁଦ୍ରରେ ଶୟନ କରୁଛନ୍ତି, ସେ ପବନ କୁଆଡ଼େ ଯାଉଛି? ମହାପ୍ରଭୁ ପରା କ୍ଷୀରାବ୍ଧି ଶୟନ ବୋଲି କୁହାଯାଏ। ଆଁ ତାହେଲେ ସେଠି ଜଳ ପୁଣି ଆମେ ଦେଖି ଗୋଟେ ପୋଖରୀ କୂଳରେ, ସମୁଦ୍ର କୂଳରେ ଖାଲି ଘଣ୍ଟେ ବସିକି, ଆପଣ 2 ଘଣ୍ଟା ବସିକି ଆସିଲେ ସନ୍ଧ୍ୟାବେଳେ ଥଣ୍ଡା ଧରିଦେବ। ଶୀତ ଦିନରେ ଅଧଘଣ୍ଟେ ବସିଲେ ନାକ ସବୁ ରୁନ୍ଧି ପକେଇବ, ଚୋକ୍ ହେଇଯିବ ପୁରା ଏକଦମ ନାକ ସବୁ। ତାହେଲେ ମହାପ୍ରଭୁ ତ କ୍ଷୀରାବ୍ଧି ଶୟନ। ତାହେଲେ ଏଇଠି ଗୋଟିଏ କଥା ଚିନ୍ତା କରେ, ଇଏ ହେଉଛି ମାନବୀୟ ଲୀଳା ଆମମାନଙ୍କୁ ଶିକ୍ଷା ଦେବା ପାଇଁ। କାହିଁକି ମୋହଠାରୁ ଦୂରେଇ ରୁହ। ମୋହ ସକଲ ବ୍ୟାଧି ନ କର ମୂଲା, ତିନତେ ପୁନି ଉପଜହିଁ ବହୁ ସୁଲା। କାମ ବାତ କଫ ଲୋଭ, କାମ ବାତ କଫ ଲୋଭ ପାରା, କ୍ରୋଧ ପିତ ନୀତ ଛାତି ଜାରା। ଅର୍ଥ କ'ଣ? ମୋହ ହେଉଛି ସକଳ ବ୍ୟାଧିର ମୂଳ କାରଣ। ତେଣୁ ଯେତେବେଳେ ସବୁର ମୂଳ କାରଣ ମୋହ, ଏଠି କ'ଣ ହୁଏ ନା ସବୁ ମୋହଟିକୁ କ'ଣ କରାଯାଏ, ଏଠି ଅଜ୍ଞାନ ବୋଲି କୁହାଯାଇଛି। ସେ ସବୁ ରୋଗରୁ ପୁଣି ବହୁ ପ୍ରକାର ବ୍ୟଥା ଉତ୍ପନ୍ନ ହୁଏ। ଏବଂ କାମ ହେଉଛି ବାତ, ଲୋଭ ହେଉଛି କଫ, କ୍ରୋଧ ହେଉଛି ପିତ୍ତ। ବାତ, ପିତ୍ତ, କଫ, ଇଏ ତିନି ମୁହୂର୍ତ୍ତ ମଣିଷ ଜୀବନରେ ପ୍ରତ୍ୟେକ ଦିନ ହିଁ ଆସିଥାଏ। ପ୍ରାତଃ ସମୟ ବାତର ସମୟ ଏବଂ ମଧ୍ୟାହ୍ନରୁ ସନ୍ଧ୍ୟା ପିତ୍ତର ସମୟ, ରାତ୍ରି ସମୟ କଫର ସମୟ। ତେଣୁ ରାତିରେ ଦଧି ଅନ୍ନ ଭୋଜନ କରିବାକୁ ମନା। ଆପଣମାନେ ସମସ୍ତେ ଜାଣିଛନ୍ତି ଗୁରୁବାର ମାଣବସା ବହିରେ କେମିତି ବୁଝେଇବେ। ତେଣୁ ଏକଥା କହିଲେ କିଏ ମାନିବ ନ ମାନିବ, ସିଧାସଳଖ ଲେଖିଦେଲେ ଆଗ ଗୁରୁବାରରେ ବାରଣ କର। ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, କଥାଟି ଦେଖିଲେ ରାତ୍ର କାଳେ ଦଧି ଅନ୍ନ ଭୋଜନ କରିବା ନିଷେଧ। ତେଣୁ ରାତିରେ ଦଧି ଅନ୍ନ ଭୋଜ ଅନେକ ଗୁଡ଼ିଏ ବାରଣର କଥା ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଗୁରୁବାର ଦିନ ହିଁ ବାରଣ କରିବା ଦ୍ୱାରା କ'ଣ ହେବ ରାତିରେ। କିନ୍ତୁ ଏହାର ମୂଳ କଥା ହେଉଛି ରାତିରେ ଦହି ଭକ୍ଷଣ କରନ୍ତି ନାହିଁ, ଶାଗ ଭକ୍ଷଣ ରାତିରେ କରନ୍ତିନି। କାହିଁକି ନା ଶାଗ ହେଉଛି ଗରିଷ୍ଠ ଖାଦ୍ୟ। ରାତିରେ ଶାଗ ଖାଇଲେ ମାନେ ବଦହଜମି ହେଇଥାଏ। ରାତିରେ ଶାଗ ଖିଆଯାଏନି, କାରଣ ସୂର୍ଯ୍ୟଙ୍କର ଉତ୍ତାପ ନଥାଏ, ରାତ୍ରି ଥଣ୍ଡା ସମୟ, କଫ ସମୟ। ତେଣୁ ରାତିରେ ଯଦି ଥଣ୍ଡା ଜାତୀୟ ଜିନିଷ, ଆଇସ୍କ୍ରିମ୍ ଇତ୍ୟାଦି ଆମେ ରାତିରେ ଗ୍ରହଣ କରିବା, ତାହା କଫକାରକ। ତେଣୁ ଆମର ତିନୋଟି ମୁହୂର୍ତ୍ତ ମଣିଷ ଜୀବନରେ ବାତ, ପିତ୍ତ, କଫ। ଆଉ ସେ ସେଇଥିପାଇଁ ତ ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ତେଣୁ ମହାପ୍ରଭୁ ଯେତେବେଳେ ଓଷ୍ଠ କଣ୍ଠ ଜିଭ ନ ହଲିବ, ସବୁ ଯେତେବେଳେ ରୁନ୍ଧି ପକେଇବେ, ଯଦି ଆପଣ ଦେଖିବେ ଯେତେବେଳେ ଯାଉଥିଲେ ଘଡ଼ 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 ହେଉଥିବେ, କିଛି କହିପାରୁନଥିବେ। ଆର ଅର୍ଥ କ'ଣ ନା ସେତେବେଳେ କଫ ରୁନ୍ଧି ଦେଇଥିବେ। ତେଣୁ ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଏଇ ଅଭୟ ପାଦକୁ ଆମେ ହିଁ ଧ୍ୟାନ କରିବା। ଆଉ ମାତ୍ର 10 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଅନବସର ଷଷ୍ଠ ଦିନ। ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।